ଆସିଛି ଆଉ ସେ ପ୍ରଭୁଙ୍କର ଇହଧାମକୁ, ପ୍ରଭୁଙ୍କର ଧାମକୁ ଚାଲିଯିବା ପାଇଁ ଜାଣିପାରିଛନ୍ତି ତାଙ୍କର ଦେହାନ୍ତ ହେବା କଥା। ତାପରେ ଶବରୀ କହୁଛନ୍ତି, ବେଟା ମୁଁ ଦେଖେ ମୋର ସମୟ ତ ଆସିଗଲା, ଏବେ ତୁ ଏଇ ଆଶ୍ରମରେ ଥା, ଅଚିରେ ପ୍ରଭୁ ତତେ ଆସି ନିଜେ ନିଶ୍ଚିତ ଦର୍ଶନ ଦେବେ, ତୁ କେବେ ଚିନ୍ତା କରିନି, ତୁ ଏଇ ଜାଗାରେ ଥା। ଶବରୀ କହିଛି, ଗୁରୁଦେବ ମତେ ବି ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ ନା, ମୁଁ ଆଉ କାହିଁକି ରହିବି, ଆପଣ ତ ମୋର ଗୁରୁଦେବ, ଆପଣ ଚାଲିଯିବେ, ମୁଁ କାହିଁକି ରହିବି? ତ ନାଇଁ ନାଇଁ ବେଟା, ତୋର ଏବେ ସମୟ ହେଇନି, ମୁଁ ତତେ କଥା ଦଉଛି, ଏଇଠିକି ପ୍ରଭୁ ଦିନେ ଆସି ତୋ ନିକଟରେ ପହଞ୍ଚିବେ। ନା ଗୁରୁଦେବ, କେବେ ଆସିବେ? ଯୋଗା ରୂଢ଼ ଋଷି ମାତଙ୍ଗ ଧ୍ୟାନ ବଳରେ ଜାଣିପାରିଛନ୍ତି ବର୍ତ୍ତମାନ ରାଜା ଦଶରଥ ପୁତ୍ର କାମେଷ୍ଟି ଯଜ୍ଞ କରୁଛନ୍ତି। ପୁତ୍ର କାମେଷ୍ଟି ଯଜ୍ଞରୁ ଚରୁ ଅନ୍ନ, ଅଗ୍ନି ଦେବତା ଚରୁ ଅନ୍ନ ଦେବେ, ଚାରି ରାଣୀ, ତିନି ରାଣୀ ତାଙ୍କୁ ସେବନ କରିବେ, ତାପରେ ଯାଇକରି ପ୍ରଭୁ ଜନ୍ମ ହେବେ, ପୁଣି ବାଲ୍ୟଲୀଳା କରିବେ, ପୁଣି ବିବାହ କରିବେ, ତାପରେ ମାତା ଜାନକୀଙ୍କୁ ଚୋରି କରିକି ରାକ୍ଷସ ରାଜ ରାବଣ ନେଇଯିବ, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବେ, ବାନର ଭାଲୁମାନଙ୍କୁ ଧରିବେ, ତାପରେ ଆସି ତୋର ଆଶ୍ରମରେ ଏଇଠି ପହଞ୍ଚିବେ। ପ୍ରତୀକ୍ଷା ଆଜ୍ଞା, 10,000 ବର୍ଷ ପର୍ଯ୍ୟନ୍ତ ଶବରୀ ପ୍ରତୀକ୍ଷା କରିଥିଲା।
ଶ୍ରୀ ସୀତାରାମ।
ମାତା ଶବରୀ ପ୍ରତିଜ୍ଞା କରିଥିଲେ ଭଗବାନଙ୍କୁ। କାନ୍ଦି କାନ୍ଦି ଲୁହ ସରିଲା ମୋର, କାନ୍ଦି କାନ୍ଦି ଲୁହ ସରିଲା ମୋର, ଏବେ ଆସି ଗଲା ହେ ରଘୁବୀର। କାନ୍ଦି ଲୁହ ସରିଲା ମୋର।